ମାର୍ଶାଘାଇ ମହାବିଦ୍ୟାଳୟ ପରିସରରେ 2 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମ ସମ୍ପର୍କ ଏବଂ ସରକାରଙ୍କ ନୂଆ-ଓ ସଫଳ ହୋଇଛି। ରାଜ୍ୟସ୍ତରୀୟ ଛାତ୍ର ସ୍ବେଚ୍ଛାସେବୀ ନେତୃତ୍ୱ ପ୍ରଶିକ୍ଷଣ ଓ ଜାତୀୟ ସେବା ଶିବିରରେ 6ଟି ୟୁନିଭର୍ସିଟିର 44ଟି ମହାବିଦ୍ୟାଳୟରୁ 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସହ ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଯୋଗ ଦେଇଥିଲେ। ଦୂର ଦୂରାନ୍ତରରୁ ଆସିଥିବା ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ବିଷୟରେ ଜାଣିବାର ସୁଯୋଗ ପାଇଥିଲେ।
ଏହା ଏକ ବହୁତ ଭଲ ଇଭେଣ୍ଟ, ଯେଉଁଟାକି ଓଡ଼ିଶା ସରକାର କରିଛନ୍ତି ସମ୍ପର୍କ ନାଁରେ। ଏହି ଇଭେଣ୍ଟରେ ଆମେ ଶିଖିବାକୁ ପାଉଛୁ, ଆମେ ଯେଉଁ ଜିନିଷ ଜାଣିନଥିଲୁ ଲିଡରସିପ୍ ଗୋଟେ କ'ଣ, ତା ଆମକୁ ଲିଡରସିପ୍ ଉପରେ ବହୁତ ଜିନିଷ ଶିଖିବାକୁ ମିଳୁଛି।
ଆମେ ଜାଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ-ଓ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି, ଯେମିତି ସାମାଜିକ କାର୍ଯ୍ୟକ୍ରମ ହେଉ, ସାଂସ୍କୃତିକ ହେଉ, ସ୍ପୋର୍ଟସ ହେଉ, ସେଥିରେ ସାମିଲ ହେଇଛନ୍ତି। ମୁଁ ଏ କଲେଜର ଗୋଟେ ପୁରାତନ ଛାତ୍ରୀ, ମାର୍ଶାଘାଇର ଝିଅ। ସେହି ହିସାବରେ ମୋତେ ଇନେ ଏଠି ଡାକିକି ଯେଉଁ ମଞ୍ଚରେ ଜାଗା ଦେଲେ, ମୁଁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ। ଆଉ ଆଶା ରଖୁଛି ଯେ ମହାକାଳପଡ଼ା ଯେଉଁଭଳି ଭାବରେ ଉନ୍ନତି ହେଇଛି, ସେ ଉନ୍ନତି ପଥରେ ସମସ୍ତେ ଆଗେଇ ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବେ।
ଦ୍ୱିତୀୟ ଦିନରେ ମାର୍ଶାଘାଇ ମହାବିଦ୍ୟାଳୟ ଛାତ୍ରୀ ତଥା ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ତୋଳିବାରେ ଏହି ସମ୍ପର୍କ କାର୍ଯ୍ୟକ୍ରମ, ନୂଆ-ଓ କାର୍ଯ୍ୟକ୍ରମ ବେଶ୍ ଭଲ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ଇଏ ହେଉଛି ଗୋଟେ ଭଲ ଇନୋଭେଟିଭ୍ କାର୍ଯ୍ୟକ୍ରମ। ଆମ ଓଡ଼ିଶା, ନବୀନ ଓଡ଼ିଶା, ଏ ଯେଉଁ ଯୁବ ଓଡ଼ିଶା, ଏ ଯେଉଁ କାର୍ଯ୍ୟକ୍ରମରେ ମୁଁ ସେଥିପାଇଁ ଉଚ୍ଚଶିକ୍ଷା ବିଭାଗକୁ, ତାଙ୍କ ମନ୍ତ୍ରୀ ଯେ ଏଠି ସ୍ଥାନୀୟ ଆମର ତାଙ୍କର ଜନନେତା ସେ ଅତନୁ ସବ୍ୟସାଚୀଙ୍କୁ ଧନ୍ୟବାଦ ଦେଉଛି।
ଏଠି ଆମର ନେତୃତ୍ୱ ଶିବିର ପିଲାମାନଙ୍କ ଭିତରେ ହେଉଛି। ବିଭିନ୍ନ ଯେଉଁ ଟ୍ୟାଲେଣ୍ଟ ରହିଛି ତାଙ୍କ ଭିତରେ, ତାର କେମିତି ପରିପ୍ରକାଶ ହେବ ସେ ସମ୍ପର୍କରେ ଆଲୋଚନା, ପର୍ଯ୍ୟାଲୋଚନା, କମ୍ପିଟିସନ୍ ଏସବୁ ଅନୁଷ୍ଠିତ ହେଉଛି। ଏହା ନିଶ୍ଚିତ ଭାବରେ ପିଲାମାନଙ୍କୁ ଗଢ଼ିବାରେ ସହାୟକ ହେବ।
ସମ୍ପର୍କ ସମାବେଶ ଦ୍ୱାରା ଆଗାମୀ ଦିନରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ବ୍ୟକ୍ତିତ୍ୱର ବିକାଶ ହେବା ସହିତ ନେତୃତ୍ୱର ବିକାଶ ହେବ ବୋଲି ଆଶା କରାଯାଉଛି। ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।